ଆମେ ଆମ ମାର୍କକୁ ଆଣିବା ପାଇଁ ଆମେ ବୋର୍ଡ଼ ଅଫିସକୁ ଆସିଛୁ, କାରଣ ରେଜଲ୍ଟ ବାହାରିବା ଦିନଠୁ ଆମେ ବହୁତ ମାନସିକ ସ୍ତରରେ ଅଛୁ। ଆମେ ଜାଣିପାରୁନୁ ହଠାତ୍ ଆମେ ପଢ଼ିବୁ କି ଆଉ ଆମର ମାର୍କ ପାଇଁ ଆମେ ଧାଁ ଧପଡ଼ କରିବୁ। ହେଲେ ବି ମଧ୍ୟ ଆମେ ସେଇ ଟାଇମ୍ ଦେଖିକି ଆମେ ବୋର୍ଡ଼ ଅଫିସକୁ ଆସିଛୁ କି କିଛି ଭଲ ଖବର ନେବା ପାଇଁ। ଆମ ସ୍କୁଲର ପ୍ରଥମ କଥା ହେଉଛି NOC ନଥିଲା, ଆଉ ସେକେଣ୍ଡ କଥା ଆମ ସ୍କୁଲ ସବୁ ବର୍ଷ 5 ବର୍ଷ ଧରି ଅନ୍ୟ ସ୍କୁଲ ଥ୍ରୋରେ ଦେଉଥିଲା। ତ ଏଇ ବର୍ଷ ସେ ଅନ୍ୟ ସ୍କୁଲକୁ କ୍ୟାନସେଲ୍ କରିଦେଇଛି ଏବଂ ଯାହାଫଳରେ ବୋର୍ଡ଼ ମାର୍କ ନେଇନାହିଁ ଆମ ସ୍କୁଲରୁ। ଆମକୁ ରେଜଲ୍ଟ ବାହାରିବାର ସକାଳ 6 ଘଣ୍ଟା ସମୟରେ କୁହାହେଲା କି SMS କରିକି ଆଉ ତମମାନଙ୍କ ରେଜଲ୍ଟ ବାହାରିବ ମାନେ ତମେମାନେ ପାଠପଢ଼ା ଷ୍ଟାର୍ଟ କରିଦିଅ। ତ ଆମେ 3 ମାସ 4 ମାସ ହେଲା ପାଠପଢ଼ା ଟଚ୍ ସାରି ସାରିଲୁଣୁ, +2 ପାଠ ପଢ଼ିବା ଷ୍ଟାର୍ଟ କଲୁଣୁ। ଜମାରୁ ଆମେ ରାଜି ହେଇପାରିବୁନି, କାରଣ ଆମେ 4 ମାସ ହେଲା ଆମେ କହୁଛୁ ଯେ ଆମେ 4 ମାସ ହେଲା ପାଠପଢ଼ା ଛାଡ଼ି ଦେଇଛୁ ଟଚ୍, ତ ହଠାତ୍ ଗୋଟେ ମାସରେ କିପରି ଆମେ ପ୍ରିପେୟାର ହେଇକି ଦେବୁ ମାର୍କ? ଆମେ ସ୍କୁଲର ସମ୍ପୂର୍ଣ୍ଣ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ ବୋଲି ଆମେ କହୁଛୁ, କାରଣ ସ୍କୁଲ ଯଦି ଆମର ସେ ଅନ୍ୟ ସ୍କୁଲ ଥରେ ଆମେ ଆର ବର୍ଷ ଯେମିତି ପିଲାମାନେ ଦେଇଥିଲେ, ଆମର ଯଦି କ୍ୟାନସଲ୍ ନ ହେଇଥାନ୍ତା ତାହେଲେ ଆମର ବି ଏତେବେଳେ ରେଜଲ୍ଟ ଆମ ପାଖରେ ଥାନ୍ତା। ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଭର୍ଣ୍ଣମେଣ୍ଟ ଯେପରି ମାର୍କ ଦେଇଛନ୍ତି ଆମକୁ ମଧ୍ୟ ସେହିପରି ମାର୍କ ଦରକାର। ଆଉ ସ୍କୁଲ କର୍ତ୍ତୃପକ୍ଷ ଆମେ ଯେତେବେଳେ ମାର୍କ ରେଜଲ୍ଟ ବାହାରିବା ଦିନ ଆମେ ସ୍କୁଲକୁ କଲ୍ ଲଗେଇଲୁ, HM ଗୁରୁଜୀଙ୍କୁ, ଚେୟାରମ୍ୟାନକୁ, ସେମାନେ ଫୋନ୍ ସୁଇଚ୍ ଅଫ୍। ଆଉ ପର ମୁହୂର୍ତ୍ତରେ ସେମାନେ କହୁଛନ୍ତି କି ଆମର କିଛି ବି ଆମର ଦାୟୀ ନାହିଁ, ଯାହା ଦାୟୀ ବୋର୍ଡ଼ର ଦାୟୀ। ତ ଆମେ କାହାକୁ ଦୋଷ ଦେବୁ?
ସବୁ ପିଲା ଯେତେବେଳେ ଓଡ଼ିଶା ଯିବା ପିଲା ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଲେ ଆମେ କାହିଁକି ନା? ଯଦି ଆମ ସ୍କୁଲ NOC ପାଇନି ତେବେ ଆମର କିଛି ଭୁଲ ନାହିଁ, ସେଇଟା ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ, ଆମର DO ବା ଦାୟୀ ହେବେ, BO ଦାୟୀ ହେବେ, କିନ୍ତୁ ଆମର ନାହିଁ ନା। ତେଣୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଯିଏ ଯାହା କହିଲେ ମଧ୍ୟ ଆମେ କଟକ ଯିବୁନି, କଥାବାର୍ତ୍ତା ହେବୁ ଏବଂ ଆମକୁ ଆମର ରେଜଲ୍ଟ ଦରକାର, କାରଣ 3 ମାସ ହେଲା ଆମେ ଟଚ୍ ଛାଡ଼ିଛୁ। ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର, ଆମେ ଯେପରି ଆମର କ୍ୟାରିୟରକୁ ନେଇ ଆମେ ଆମର ନୂଆ ଜୀବନ ଗଢ଼ିପାରିବୁ ନାହିଁ, କାହିଁକି ନା ଆମେ 3 ମାସ ହେଲା ପାଠ ଛାଡ଼ି ଦେଇଛୁ। ତେଣୁ ଆମେ ପରୀକ୍ଷା ଦେବୁ ନାହିଁ, କୌଣସି ପିଲା ମଧ୍ୟ ପରୀକ୍ଷା ଦେବେ।
ଆମେ ପରୀକ୍ଷା ଦେଇଛୁ କିନ୍ତୁ ଆମର ରେଜଲ୍ଟ ବାହାରିନି।
କାହିଁକି ନା ଦେଖନ୍ତୁ, ସବୁ ପିଲା ଯେତେବେଳେ ଓଡ଼ିଶା ପିଲା ରେଜଲ୍ଟ ପାଇଲେ, ଆମେ କାହିଁକି ପାଇବୁନି?
ଯେତେବେଳେ ଯେଉଁଦିନ ରେଜଲ୍ଟ ବାହାରିଲା, ଆମ ସ୍କୁଲର ସମସ୍ତେ କହୁଛନ୍ତି କି ଆଉ ଆମେ ପୁଣି ଥରେ ଏକ୍ଜାମ୍ ଦେବୁ, କାହିଁକି ନା ଆମେ 3 ମାସ ହେଲା ପାଠ ପଢ଼ାରୁ ଟଚ୍ ଛାଡ଼ିଦେଲୁଣୁ।
ଆମେ ବି ରେଜଲ୍ଟ ପାଇବୁ। ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଆମେ ବୋର୍ଡ଼ ଅଫିସ୍ ଆଗେ ଆଜି ରେଗୁଲାର ସାର୍ଟିଫିକେଟ୍ ପାଇବୁ, ତାପରେ ଯିବୁ, ନହେଲେ ବୋର୍ଡ଼ ଆମେ ବୋର୍ଡ଼ରେ କୌଣସି ଲୋକକୁ ଯିବା କିମ୍ବା ଆସିବା।
ଆମେ ଏବେ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛୁ, ଆମେ ଆଉ ପରୀକ୍ଷା ଦେଇପାରିବୁନି। ରେଜଲ୍ଟ ପ୍ରକାଶ ନ ପାଇବାର ତ୍ରୁଟି ଯେ ଆମ ସ୍କୁଲର NOC ନାହିଁ ବୋଲି ଆମ ସ୍କୁଲକୁ ଏଲାଉ ଦେଲେନି, ତ ଆମର ରେଜଲ୍ଟ ହିଁ ବାହାରିନି।